ଦେଲା ପାକିସ୍ତାନକୁ ଭୟଙ୍କର ଅତ୍ୟାଧୁନିକ ଅସ୍ତ୍ର। ଶକ୍ତିଶାଳୀ ହେଲା ପାକିସ୍ତାନ ବାୟୁସୀମା। ଭାରତର ବଢ଼ିଲା ଚିନ୍ତା, ମୋଦିଙ୍କୁ ଖୁଲମଖୁଲା ଧମକ ଦେଲା ପାକିସ୍ତାନ। ପାକିସ୍ତାନ ହୁଏତ ଦୁନିଆ ସାମ୍ନାରେ ଅପରେସନ ସିନ୍ଦୁରରେ ଦମନକାରୀ ପରାଜୟକୁ ଗ୍ରହଣ କରିପାରିବ ନାହିଁ ଏବଂ ମିଥ୍ୟା ବିଜୟର ଉତ୍ସବ ପାଳନ କରି ଚାଲିଥିବ, କିନ୍ତୁ ଭିତରେ ଭିତରେ ସେ ଜାଣେ ଯେ ସେ କେତେ ବଡ଼ କ୍ଷତି ସହିଛି। ଭାରତର ଅସ୍ତ୍ରଶସ୍ତ୍ର ପାକିସ୍ତାନୀ ସେନାକୁ ପଛକୁ ହଟିବାକୁ ବାଧ୍ୟ କରିଥିଲା। ସମଗ୍ର ବିଶ୍ୱ ଅପରେସନ ସିନ୍ଦୁର ଅଧୀନରେ ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ରର ଶକ୍ତି ଦେଖିଥିଲା। ପାକିସ୍ତାନର ପରାଜୟର ଆଉ ଏକ ବଡ଼ କାରଣ ହେଉଛି ଚାଇନା ଅସ୍ତ୍ରଶସ୍ତ୍ର, ଯାହାକୁ ସେ ଅନ୍ଧ ଭାବରେ ବିଶ୍ୱାସ କରିଥିଲା। ଯେତେବେଳେ ଭାରତର ମିସାଇଲ ସାମ୍ନାକୁ ଆସିଲା, ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ଧ୍ୱଂସ ହୋଇଗଲା। ହୁଏତ ଏହି କାରଣରୁ ପାକିସ୍ତାନ ଏବେ ଚାଇନା ବଦଳରେ ତୁର୍କୀରୁ ଅସ୍ତ୍ରଶସ୍ତ୍ର କିଣିବାକୁ ପ୍ରସ୍ତୁତ ହେଉଛି। ପାକିସ୍ତାନ ତାର ବାୟୁ ପ୍ରତିରକ୍ଷାକୁ ଆଧୁନିକକରଣ କରିବାକୁ ପ୍ରସ୍ତୁତ ହେଉଛି ଏବଂ ତେଣୁ ସେ ତୁର୍କୀରୁ ଏକ ରାଡାର ସିଷ୍ଟମ କିଣୁଛି, ଯାହା ଦୂର ଦୂରାନ୍ତରୁ ବିପଦ ଚିହ୍ନଟ କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମେ 8ରୁ 10 ମଧ୍ୟରେ ହୋଇଥିବା ଯୁଦ୍ଧରେ ଚାଇନା ବାୟୁ ପ୍ରତିରକ୍ଷା ପ୍ରଣାଳୀ HQ-9 ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ଏବଂ ଏହା ଭାରତୀୟ ଆକ୍ରମଣର ବିପଦକୁ ଚିହ୍ନି ପାରିନଥିଲା। କୁହାଯାଉଛି ଯେ ପାକିସ୍ତାନ ଅତ୍ୟାଧୁନିକ LP-300G radar system କିଣିବାକୁ ଯାଉଛି, ଯାହା ପାଇଁ ପାକ୍ ବାୟୁସେନା ତୁର୍କୀ ପ୍ରତିରକ୍ଷା କମ୍ପାନୀ ଆସେଲସାନ ସହିତ ଯୋଗାଯୋଗ କରିଛି। ଏହି ରାଡାର ସିଷ୍ଟମକୁ ନିୟୋଜିତ କରିବା ବହୁତ ସହଜ, ଯାହା କେବଳ 30 ମିନିଟ୍ ସମୟ ନେଇଥାଏ। LP-300G ଦୀର୍ଘ ଦୂରତା ପ୍ରାରମ୍ଭିକ ଚେତାବନୀ ଏବଂ ବାୟୁ ପ୍ରତିରକ୍ଷା ପାଇଁ ଡିଜାଇନ୍ କରାଯାଇଛି। ଏହି ରାଡାର ସିଷ୍ଟମ AESA ଏବଂ ଡିଜିଟାଲ ବିମଫର୍ମ ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ, ଯାହା ଏହାକୁ ballistic missile, anti radiation missile ଏବଂ ଷ୍ଟିଲ୍ଥ ଏୟାରକ୍ରାଫ୍ଟ ଏବଂ ଡ୍ରୋନ୍ ସମେତ ବିଭିନ୍ନ ଲକ୍ଷ୍ୟକୁ ଚିହ୍ନଟ ଏବଂ ଟ୍ରାକ୍ କରିବାକୁ ସକ୍ଷମ କରିଥାଏ। ସୂଚନା ଅନୁଯାୟୀ, LP-300G ଦୀର୍ଘ ଦୂରତାରୁ ballistic missile, anti radiation missile ଏବଂ ଷ୍ଟିଲ୍ଥ କିମ୍ବା ଲୋ ରାଡାର କ୍ରସ୍ ସେକ୍ସନ ଲକ୍ଷ୍ୟକୁ ଚିହ୍ନଟ ଏବଂ ଟ୍ରାକ୍ କରିପାରିବ। ଏହାର multi channel beam forming structure ଏକାକାଳୀନ ଏକାଧିକ ବିମ୍ ଅପରେସନକୁ ଅନୁମତି ଦିଏ, ଯାହା ବହୁ କାର୍ଯ୍ୟ ଏବଂ ମଲ୍ଟି ମିଶନ କ୍ଷମତା ପାଇଁ ପଥ ପ୍ରଶସ୍ତ କରେ। ଏହାକୁ 10 ଟନ୍ ଶ୍ରେଣୀ ଚକିଆ ଯାନରେ ପରିବହନ କରାଯାଇପାରିବ ଏବଂ ମାତ୍ର 30 ମିନିଟ୍ ମଧ୍ୟରେ ନିୟୋଜିତ କରାଯାଇପାରିବ। ଏହା ନାଟୋ ଏୟାର କମାଣ୍ଡ ଏବଂ ନିୟନ୍ତ୍ରଣ ପ୍ରଣାଳୀ ସହିତ ମଧ୍ୟ ସମନ୍ୱିତ ହୁଏ। ଏହା ଅତ୍ୟନ୍ତ ଖରାପ ପାଗରେ କାର୍ଯ୍ୟ କରିପାରିବ ଏବଂ ଟ୍ରାକିଂ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ପାଇଁ ପାଣିପାଗ ସୂଚନା ବିଶ୍ଳେଷଣ ମଧ୍ୟ କରିପାରିବ।